Hello, hi everyone, welcome to my kitchen again. ଆଜି ଗୋଟେ ନୂଆ ରେସିପି ଚିକେନର, ଯେଉଁଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆସନ୍ତୁ ଦେଖିବା। ଏଇଟା ଥିଲା ଆଜି ମୋର ଥାଳି, ଯେଉଁଟାକି ନନଭେଜ୍ ଥାଳି। ଆମର ପଞ୍ଚୁକ 5 ଦିନ ସରିଲା ପରେ ନନଭେଜ୍ ତ ସମସ୍ତେ ଖାଇଥାନ୍ତି, ତେଣୁ ଚିକେନ୍ ମୁଁ ପ୍ରିପେୟାର କରିଥିଲି। ଗୋଟେ ନୂଆ ମାନେ ଉପାୟରେ କରିଛି, ଯେଉଁଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଆମେ ଯେତେବେଳେ ନନଭେଜ୍ ଥାଳି କରୁଥାଏ, ବେଶୀ କିଛି ଆଇଟମ୍ ମୁଁ ଆଉ ବନେଇ ପାରେନି, ତେଣୁ କେବଳ ସାଲାଡ଼ ହେଲା, ଦହି, ଏମିତି କରିକି ନନଭେଜ୍ ସାଙ୍ଗରେ ଆମେ ଖାଇଥାଉ। ତ ଆଜି ମୁଁ ସେମିତି ଗୋଟେ ଚିକେନ୍ କରି କରିଛି। ତା ପାଇଁ ଆମେ ଗୋଟେ ବଡ଼ ପ୍ୟାନ୍ ନେବା, ଯେଉଁଟାକି ମୁଁ ଅଲିଭ୍ ଅଏଲ୍ରେ କରିଛି। 4 ଚାମଚ ଦେଇଛି ତେଲ ଆଉ ବଟର୍ ଦେଇଛି। ଏଇଟା ବଟର୍ ପେପର୍ ଚିକେନ୍ କହିଲେ ବି ଚଳିବ, କାହିଁକିନା ବଟର୍ ବି ଦେଇଛି ଆଉ ଗୋଲମରିଚ ଗୁଣ୍ଡ କରିକି ଦେଇଛି। ହ୍ୱାଇଟ୍ ଚିକେନ୍ ଏଇଟା। ତାପରେ ଏଥିରେ ଆମେ ସବୁ ହୋଲ୍ ମସଲା ଆଡ଼୍ କରିବା। ଖାଡ଼ି ମସଲା, ଅଳେଇଚ 2 ପ୍ରକାର, ତାପରେ ଟିକେ ଜାଇତ୍ରୀ, ଗୋଲମରିଚ ଆଉ ସିନାମନ୍ ଷ୍ଟିକ୍ ଗୋଟେ, ଲବଙ୍ଗ ଦୁଇଟା, ଏମିତି କରିକି ଆମେ ସେଇଟାକୁ ଆଡ଼୍ କରିବା ଫ୍ଲେଭର୍ ପାଇଁ। ତାପରେ ଗୋଟେ ସ୍ପୁନ୍ ଆମେ ବଡ଼ ଚାମଚ ଦେବା ଜିରା। ଏଇଟା ବଟର୍ ଆଉ ଭଲ ଭାବରେ ଫ୍ରାଏ ହେଇଗଲା ପରେ ହୋଲ୍ ମସଲା। ତାପରେ ମୁଁ 3ଟା ପିଆଜ ଛୋଟ ଛୋଟ, ଅତି ବଡ଼ ସାଇଜ୍ର ନୁହେଁ, ମିଡ଼ିୟମ୍ ସାଇଜ୍ର 3ଟା ପିଆଜକୁ ମୁଁ ବ୍ଲେଣ୍ଡ କରିକି ରଖିଥିଲି। ସେଇଟାକୁ ଆମେ ହାଇ ଫ୍ଲେମ୍ରେ ଏବେ ଫ୍ରାଏ କରିବା। ପିଆଜ ଯେତେବେଳେ ଟିକେ ତା'ର ର ସ୍ମେଲ୍ ଯେଉଁଟା ଥାଏ ସେଇଟା ପଳେଇଲା ପରେ ଆମେ ସେଥିରେ ଚିକେନ୍ ଆଡ଼୍ କରିବା। ମୁଁ 600 ଗ୍ରାମର ଚିକେନ୍ ନେଇଛି, ଦୁଇ ଜଣଙ୍କ ପାଇଁ ବନାଉଛି। ଗୋଟେ ଲେଗ୍ ପିସ୍, ବାକି ଆଉ ସବୁ ବ୍ରେଷ୍ଟ ପିସ୍ ବି ଥିଲା ମୋର। ତ ଏଇସବୁକୁ ଆମେ ଏମିତି ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ଯେଉଁ ପେଷ୍ଟ ଦେଇଛି ମୁଁ, ପିଆଜ ପେଷ୍ଟ ବା ଓନିଅନ୍ ପେଷ୍ଟ। ତାପରେ ଦେଖନ୍ତୁ, ଏଇଟା ମୁଁ ଗୋଲମରିଚ ଗୁଣ୍ଡ କରିକି ଦେଇଛି। ଏଇଟା ହ୍ୱାଇଟ୍ ପେପର ଚିକେନ୍, ସେଥିପାଇଁ ଗୋଲମରିଚର କ୍ୱାଣ୍ଟିଟି ଟିକେ ବେଶୀ ଦରକାର ବା ସେଇଟା ଫ୍ଲେଭର୍ ଆସିବ ବୋଲି। ତାପରେ ଭଲ ଭାବରେ କଷି ହେଇଗଲା ପରେ ମୁଁ ତାପରେ 2 ଚାମଚ ଦେଇଛି ରସୁଣ ଆଉ ଅଦାର ପେଷ୍ଟ, ଯେଉଁଟା ଘରେ କରିକି ମୁଁ ରଖିଥିଲି। ଏଇଥିରେ ଆମେ ହଳଦୀ ଆଡ଼୍ କରିବାନି, ବିନା ହଳଦୀରେ ମୁଁ ଏଇ ସବଜି ବନେଇଛି, ଆପଣମାନେ ଦେଖନ୍ତୁ। କିନ୍ତୁ କିଛି ଫରକ ପଡ଼େନି ହଳଦୀ ନଥିଲେ, କିନ୍ତୁ ହାଇ ଫ୍ଲେମ୍ରେ ଆମେ ଏଇଟାକୁ କଷିଥିବା। ତାପରେ 1 ଚାମଚ କାଶ୍ମୀରୀ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା ଆଉ ଲୁଣ ଆମର ସ୍ୱାଦ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ଚିକେନର ଆମେ ଦେବା। ଏଇଟା ଦେଲା ପରେ ଆମେ ଏପର୍ଯ୍ୟନ୍ତ ବି ହାଇ ଫ୍ଲେମ୍ରେ କରୁଥିବା। ଗରମ ମସଲା ମୁଁ ଆଡ଼୍ କରିଛି। ତାପରେ ଗୋଲମରିଚ ପାଉଡ଼ର ଆଉ ଥରେ ବି ମୁଁ ଆଉ ଟିକେ ଆଡ଼୍ କରିଥିଲି, ମୋତେ କମ୍ ଲାଗିଲା ବୋଲି। ଏଇଟାକୁ ଭଲ ଭାବରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିବା, କାହିଁକିନା ଚିକେନରୁ ପାଣି ବାହାରେ ଧୋଇ ସାରିଲା ପରେ। ମୁଁ ଆଜି ଚିକେନ୍ ମ୍ୟାରିନେଟ୍ କରିନି କି ଏଥିରେ ହଳଦୀ ମିଶାଇନି, ଟିକେ ଡିଫରେଣ୍ଟ ଟାଇପ୍ର ମୁଁ କରିଛି। ଦେଖନ୍ତୁ ଆପଣମାନେ, ଟେଷ୍ଟି କିନ୍ତୁ ବହୁତ ବନେ ଏଇଟା। ଆଉ ଚିକେନର କ୍ୱାଲିଟି ଯଦି ଭଲ ଥିବ, ବହୁତ କମ୍ ସମୟରେ ବି ଚିକେନ୍ ଆମର ସିଝିଯାଏ, ତେଣୁ ପ୍ରେସର କୁକର୍ ବି ଦରକାର ହୁଏନି। ଭଲ ଭାବରେ କଷି ହେଇଗଲା ପରେ ଚିକେନ୍ ପିଆଜ ସାଙ୍ଗରେ, ରସୁଣ ଅଦା ପେଷ୍ଟ ସାଙ୍ଗରେ ଆମେ ଟମାଟୋ, ମୁଁ 2ଟା ଟମାଟୋର ପେଷ୍ଟ କରିକି ରଖିଥିଲି, ହାଇବ୍ରିଡ଼ ଟମାଟୋ, ସେଇଟାକୁ ଏବେ ଆଡ଼୍ କରିବା। ଗ୍ରେଭି ପାଇଁ ଟମାଟୋ ପ୍ୟୁରି କରିକି ଆପଣମାନେ ଯଦି ସଲିଡ଼ ଗ୍ରେଭି ଚାହୁଁଥିବେ ଦେଇପାରିବେ, ନହେଲେ କାଟିକି ବି ଆଡ଼୍ କରିହେବ, କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ଟିକେ ଗ୍ରେଭି ସଲିଡ଼ ଦରକାର ଥିଲା ବୋଲି ମୁଁ ପେଷ୍ଟ କରିକି ଦେଇଛି। ତାପରେ ସେମିତି ଭଲ ଭାବରେ କଷିଦେଲା ପରେ ଯେତେବେଳେ ଟମାଟୋ ବି ପୁରା ସିଝିଯିବ, ମାନେ ମିଶିଯିବ, ତାପରେ ଆମେ ଆଡ଼୍ କରିବା 3-4 ଚାମଚ ଦହି, ଯେଉଁଟାକି ଫ୍ରେଶ୍ ଥିବ, ବେଶୀ ଖଟା ନଥିବ, ଫ୍ରେଶ୍ ଦହି ଆମେ ଆଡ଼୍ କରିବା। ତାପରେ ତାକୁ ପୁଣି ଏବେ ଲୋ ଫ୍ଲେମ୍ରେ, ଆମର ଚିକେନ୍ ପୁରା କଷି ହେଇଯାଇଛି, ତେଣୁ ଲୋ ଫ୍ଲେମ୍ରେ ଘୋଡ଼େଇକି ଆମେ ତାକୁ କଭର୍ କରୁଥିବା ଆଉ କୁକ୍ କରୁଥିବା। ଯଦି ପାଣି କମ୍ ଲାଗିଲା ଆମକୁ, ଯେତେବେଳେ ଅଏଲ୍ ରିଲିଜ୍ ହେଇଯିବ ସେତେବେଳେ ପାଣି ବି କମିଯିବ, ସେତେବେଳେ ଆମେ ଗରମ ପାଣି ଆଡ଼୍ କରିବା। ଯେକୌଣସି ତରକାରୀ ଆମେ ଭେଜ୍ ହେଉ ବା ନନଭେଜ୍ ଆମେ କରୁଥିଲେ, ଯଦି ଗରମ ପାଣି ଆଡ଼୍ କରିବା, ବହୁତ ଜଲ୍ଦି ସେଇଟା ତା'ର କୁକିଂ ପ୍ରୋସେସ୍ଟା ଟିକେ ଫାଷ୍ଟ ହେଇଯାଏ ବା ଜଲ୍ଦି ସିଝେ। ଆଉ ଚିକେନ୍ ତ ଏମିତି ବି ଯଦି ଭଲ କ୍ୱାଲିଟିର ଥିବ ବି ସିଝିଯାଏ ଟିକେ, ବେଶୀ ସମୟ ଲାଗେନି, ପ୍ରାୟ 20-30 ମିନିଟ୍ରେ। ତାପରେ ସେଇଟା ସେପଟେ ସିଝିଲା ବେଳେ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ, 2 ଚାମଚ ବଟର୍, 2ଟା କଞ୍ଚା ଲଙ୍କା ଆଉ ଗୋଟେ କ୍ୟାପ୍ସିକମ୍, ଗୋଟେ ପିଆଜ, ଗୋଟେ ଟମାଟୋର ଅଧା, ଯାହାର ଉପର ପୋର୍ସନଟା ମୁଁ କାଟିକି ସେଇଟା ଅଳ୍ପ ଦେଇଛି, କାହିଁକିନା ଟମାଟୋ ପ୍ୟୁରି ମୁଁ ଆଡ଼୍ କରିଥିଲି ଆଉ ବେଶୀ ଟମାଟୋ ମୁଁ ଏଥିରେ ଦେଇନି। ତାପରେ ସେଥିରେ ଟିକେ ଗୋଟେ ପିଞ୍ଚର ଲଙ୍କା ଗୁଣ୍ଡ, ଟିକେ ଲୁଣ ଦେଇକି ଏଟାକୁ ଆମେ ଫ୍ରାଏ କରିବା। ପୁରା ସିଝିବା ଫ୍ରାଏ କରିବା ଦରକାର ନାହିଁ, କିନ୍ତୁ ପିଆଜରୁ ଟିକେ ଯେଉଁ ପାଣି ରିଲିଜ୍ ହେବ ସେଇଟା ଛାଡ଼ିବା ପର୍ଯ୍ୟନ୍ତ, ଶୁଖିଲା ପର୍ଯ୍ୟନ୍ତ ସେଇଟା ଟିକେ 2-4 ମିନିଟ୍ ଫ୍ରାଏ କରିବା।
ତାପରେ ଏଇଟାକୁ ମିଶାଇଦେବା ଆମେ ଚିକେନ୍ ସାଙ୍ଗରେ। ଯେହେତୁ ଭେଜିଟେବୁଲ୍ ବି ମୁଁ ଆଜି କିଛି କରିନି, ସେଥିପାଇଁ ଏଇଟାକୁ ମିଶାଇ ଦେଲି। ଆଉ ଭଲ ଟେଷ୍ଟ ବି ଆସେ ପଛରେ ଟିକେ ପିଆଜ, ଟମାଟୋ ଏସବୁ ମିଶାଇଲେ। ଏବେ ଦେଖନ୍ତୁ, ମୋର ଚିକେନ୍ ପ୍ରାୟ ହେଇଗଲାଣି, ଛାଡ଼ିଗଲାଣି ବି, ଚିକେନ୍ ସିଝି ଆସିଲା ଭଳିଆ ଦିଶିଲାଣି। ଏଥିରେ ଗରମ ମସଲା ପାଉଡ଼ର ଆଉ ଚପ୍ଡ କୋରିଏଣ୍ଡର ଦେବା। ଲାଷ୍ଟରେ ମୁଁ କ୍ରିମ୍ ଆଡ଼୍ କରିଛି। କ୍ରିମ୍ର କ୍ୱାଣ୍ଟିଟି ଆପଣମାନେ ଆଉ ଟିକେ ବଢ଼େଇ ପାରିବେ, କିନ୍ତୁ ଆମେ ଟିକେ କମ୍ ଖାଉ ବୋଲି ମୁଁ କମ୍ ଦେଇଛି। ଆଉ ଟିକେ ଦେଲେ ଟେଷ୍ଟ ବି ଆହୁରି ଭଲ ହେବ। ଆପଣମାନେ ନିଶ୍ଚୟ ଏମିତି କରିବେ। କାର୍ତ୍ତିକ ମାସ ସରିଗଲା, ଏବେ ଏମିତି ରେସିପିରେ ଥରେ କରିକି ମୋତେ କମେଣ୍ଟ କରିକି ଜଣାଇବେ। Stay tuned with for another video. Thank you, bye bye.